ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି। ତ ଆଜିର ଭିଡ଼ିଓ ଆମର, ମୁଁ ଗୋଟେ ଛାଇ ଗଛର ଛାଇ ତଳେ ବସିଛି। ଏପଟେ ଆମର ମାଟି ପକା ହେଇଛି, ପୁରା ସମ୍ କରିଦେଇଛୁ, ବଢ଼ିଆ ଲାଗୁଛି। ଏପଟେ ଆମେ ଦିନ ବେଳା, ମାନେ ସନ୍ଧ୍ୟା ହେବାକୁ ଯାଉଛି। ଖରା ବି ଟିକେ ଝାଉଁଳି, ମାନେ ଖରା ଟିକେ ନୁହେଁ ପାର ହୁଏ। ସେପଟେ ଖରା ଦେଉଛି, ଆପଣ ଦେଖିପାରୁଥିବେ। ଆର ପଟଟା ପୁରା ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ଏପଟେ ଆମ ବାବୁ ସାଥିରେ ମୁଁ ବସିଛି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବାବୁ କେମିତି ଖେଳୁଛି। ତ ଏପଟେ ଆମର କୁକୁଡ଼ା ଚିଆମାନେ ବି ଚରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଗଛର ଛାଇ ମୂଳେ। ସେପଟେ କେଡ଼େ ବଡ଼ ବଡ଼ ଗଛ, ହାୱା ଦେଉଛି ଜୋରେ ପବନ। ଏଥର ତ ବୈଶାଖ ମାସ ଆସିଗଲାଣି, ଆସିଗଲେ ଛୁଟି ବି ହେଇଯିବ, ବହୁତ ଖରା ପୁରା ବଢ଼ିଯିବ। ଆଉ ଦୟାକରି ଆପଣମାନେ ବି ସବୁଠି, ମାନେ ସବୁ ଜାଗାରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ତାକୁ ଯତ୍ନ ନିଅନ୍ତୁ, ପାଣି ଦିଅନ୍ତୁ। ତ ଆମର ଖରାଦିନେ ବହୁତ ଉପକାରୀ ସେ ଗଛର। ଆମେ କ'ଣ ଗଛରୁ କେତେ ଉପକାର ଆମେ ପାଉଛୁ ଗଛରୁ। ଦେଖନ୍ତୁ, ଗଛରୁ କାଠ, ଏପଟେ ପୁଣି ଫଳ, ତାର କାଠ ପତ୍ର, ବିବାହ ପତ୍ରର ଜିନିଷ, ଘରର କାଠ, ପଲଙ୍କ ନା ଖଟ, ତା ସହିତ ପୁଣି କାଠର ମାନେ ପାତିଆ, ସବୁ କଳିଗୁଡ଼ା ସବୁ ମିଳୁଛି ନା ସେଇଟା ବି। ଆଉ ଅଲରେଡ଼ି ତାଠୁ ଆମେ କେତେ ଜିନିଷ, ତାଠୁ ମେନ୍ ଜିନିଷଟା ହେଉଛି ଅମ୍ଳଜାନ। ଅମ୍ଳଜାନ ପାଉଛୁ ଆମେ, ନିଶ୍ୱାସ ପ୍ରଶ୍ୱାସ ନେଉଛୁ ବୋଲି ତ ବଞ୍ଚୁଛୁ, ନହେଲେ କେମିତି ବଞ୍ଚୁଛୁ? ସେଥିପାଇଁ ଗଛର ଧ୍ୟାନ ରଖନ୍ତୁ। ଏଇଟାରେ ମୁଁ ଜମା ବି ଭୁଲ ଭଟକା କରିବେନି। ତ ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଭିଡ଼ିଓରେ ଟିକେ ବି, ମାନେ ଗୋଟେ ଭିଡ଼ିଓ ବି ଆପଣମାନେ ଛାଡ଼ିବେନି। ମୋର ସବୁ ଭିଡ଼ିଓକୁ ଆପଣ ଦେଖିକି ନିଶ୍ଚୟ ଲାଇକ୍ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଆଜି ପାଇଁ ଏତିକି ଭିଡ଼ିଓ ରହୁଛି। Bye bye, Tata.